Hello friend, welcome back to my YouTube channel Future Job Odisha. So friend, ଦେଖିପାରୁଥିବେ ଆପଣ ନା 10th pass ଆଉ +2 ପାସ୍ ଆଉ +3 ପାସ୍ ନା ଖୁବ୍ ଶୀଘ୍ର ଯେଉଁ ତିନୋଟା ପୁଲିସ ନିଯୁକ୍ତି ଆସିବାକୁ ଯାଉଛି, ଠିକ୍ ଅଛି। ଓଡ଼ିଶାର ନା ସମସ୍ତ ପୁଅ ଝିଅ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏଇ ପୋଷ୍ଟକୁ ଆପ୍ଲାଏ କେମିତି କରିବେ, ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏ ଭିଡ଼ିଓରେ ମୁଁ ସବୁ ଅଲ୍ ଡିଟେଲ୍ସରେ ଆପଣମାନଙ୍କୁ କହିବି, ଠିକ୍ ଅଛି। ସର୍ବପ୍ରଥମେ ଯଦି ଆପଣମାନେ ଭିଡ଼ିଓ ଦେଖୁଥିବେ, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଭବିଷ୍ୟତରେ ଆସୁଥିବା ଯେକୌଣସି ଜବ୍ର ଆପଣଙ୍କ ପାଖରେ ଡିଟେଲ୍ସ ପହଞ୍ଚି ପାରିବ। ସୋ ଫ୍ରେଣ୍ଡ, ନା 10th job କ'ଣ ରହିବ ପିଲେ, ଠିକ୍ ଅଛି, +2 ଆଉ +3 ନା ତିନୋଟା ଜବ୍ ଟୋଟାଲି ନା ତିନୋଟା ପୁଲିସ ଜବ୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ନା କ'ଣ ଅଛି ଆର age limit, age criteria, selection process, କେମିତି ଏକ୍ଜାମ୍ ହେବ, ସିଲାବସ୍, ଠିକ୍ ଅଛି, ଆର ଏକ୍ଜାମ୍ ଫିସ୍ କ'ଣ ରହିବ, କେବେଠୁ ଷ୍ଟାର୍ଟ ହେବ, କେଉଁଟା ଲାଷ୍ଟ ଡେଟ୍ ରହିବ, ଏଇ ଭିଡ଼ିଓରେ ଟୋଟାଲ୍ ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିବି। ତ ସୋ ଫ୍ରେଣ୍ଡ, ଡେରି ନକରି ଆସନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଏଇଟା ହେଉଛି ପ୍ରଥମ ଜବ୍, ଠିକ୍ ଅଛି, ଯେଉଁଟା Sub Inspector in Delhi Armed Police, ଯେଉଁଟା ସେଣ୍ଟ୍ରାଲ ଆର୍ମେଡ଼ ପୋଲିସ ଫୋର୍ସ ରହିବ। ଏକ୍ଜାମିନେସନ୍ 2023। ଦିଲ୍ଲୀ ପୁଲିସ ଆଉ ସେଣ୍ଟ୍ରାଲ ଆର୍ମେଡ଼ ପୋଲିସ ଫୋର୍ସ, ଯେଉଁଟା ଆମେ CAPFS କହୁଛେ, ସେଇଟା ଆମର ସବ୍ ଇନ୍ସପେକ୍ଟର ପୋଷ୍ଟ ରହିବ, ଠିକ୍ ଅଛି। ତାପରେ ଦେଖିବା, ଅର୍ଗାନାଇଜେସନ୍ ନେମ୍ ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯିଏକି SSC ଏଇଟାକୁ କରିବ, ବୁଝିପାରିଲେ? ପୋଷ୍ଟ ନେମ୍ ରହିବ ନା ସବ୍ ଇନ୍ସପେକ୍ଟର SI, ବୁଝିଲେ? ସବ୍ ଇନ୍ସପେକ୍ଟର। ଭ୍ୟାକେନ୍ସି ନା ଆପ୍ରୋକ୍ସ ପିଲେ ନା 4000 ରହିବ ଭ୍ୟାକେନ୍ସି। ନା ହୁ can apply? ନା all Odisha male female candidate, ମହିଳା ଏବଂ ପୁରୁଷମାନେ ଏଇ ପୋଷ୍ଟଟିକୁ ଆରାମସେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ଦେଖିବା ନା ପୋଷ୍ଟ ଡିଟେଲ୍ସ, ଠିକ୍ ଅଛି। ଦେଖନ୍ତୁ ନା ପୋଷ୍ଟ ଡିଟେଲ୍ସ ନା ଦିଲ୍ଲୀ ପୁଲିସ ରହିବ ଆଉ ଗୋଟେ କ୍ୟାପ୍ସ ରହିବ। ଦିଲ୍ଲୀ ପୁଲିସରେ କ'ଣ ରହିବ ନା ଦିଲ୍ଲୀ ପୁଲିସରେ ସବ୍ ଇନ୍ସପେକ୍ଟର, ଯେଉଁଟା ଏକ୍ଜିକ୍ୟୁଟିଭ୍ ରହିବ, ବୁଝିପାରିଲେ? ଆଉ କ୍ୟାପ୍ସରେ ରହିବ ନା ସବ୍ ଇନ୍ସପେକ୍ଟର GD, ନା GD ହେଉଛି ଜେନେରାଲ ଡ୍ୟୁଟି ପିଲେ, ଠିକ୍ ଅଛି। ତ ଏ ଦୁଇଟା ରହିବ। ସାଲାରୀ ଡିଟେଲ୍ସ ବେସିକାଲି ଦେଖିବାକୁ ଗଲେ ନା ପେ ଲେଭେଲ୍ 6ରେ ଆପଣମାନଙ୍କୁ ସାଲାରୀ ମିଳିବ, ଠିକ୍ ଅଛି। 35,400 ଟଙ୍କାରୁ 1,12,400 ଟଙ୍କା ମିଳିବ, ଠିକ୍ ଅଛି। ଆପଣ ଜାଣିପାରିଲେ ପୋଷ୍ଟ ଡିଟେଲ୍ସ ଉପରେ। ତାପରେ କ୍ୟାପ୍ସରେ ଆପଣ ଦେଖୁଥିବେ। ତାପରେ ଯିବା ଆଗକୁ, ଏଲିଜିବିଲିଟି କ'ଣ ଅଛି ପିଲେ ଦେଖନ୍ତୁ ନା ଏଲିଜିବିଲିଟି ନା ଏଜ୍ ଲିମିଟ୍ କେତେ ମାଗିଛି ନା ଏଜ୍ ଲିମିଟ୍ 1/2000 ସୁଦ୍ଧା ସିଏ ନେବ, ବୁଝିପାରିଲେ? ଦେଖନ୍ତୁ, UR EWS 20ରୁ 25 ନେବ, UR EWSଟା 20ରୁ 25, ଆଉ OBC ହେଉଛି ପିଲେ, OBC ହେଉଛି 20ରୁ 28, ବୁଝିପାରିଲେ? OBC ହେଉଛି 20ରୁ 28। ଫର୍ OBC ନା 3 ଇୟର୍ ଏଜ୍ ରିଲାକ୍ସେସନ୍, 3 ବର୍ଷ ଦେଉଛି କେବଳ OBC ପିଲାମାନଙ୍କୁ। ଆଉ SC ST ପିଲା 20ରୁ 30 ବର୍ଷ। ଫର୍ SC ST ନା 5 ବର୍ଷ ଏଇଟାରେ ଏଜ୍ ରିଲାକ୍ସେସନ୍ ରହିବ, ଠିକ୍ ଅଛି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ ନା ଏଜୁକେସନାଲ୍ କ୍ୱାଲିଫିକେସନ୍ କ୍ୟାଣ୍ଡିଡେଟ୍ ନା should pass bachelor degree +3 from a recognized university ନା ଅଫ୍ ଇକ୍ୱିଭାଲେଣ୍ଟ, ଠିକ୍ ଅଛି। ଆପଣ +3ଟିଏ ବି ଯଦି ଆପଣ ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ ପାସ୍ କରିଥିଲେ ଏଇ ପୋଷ୍ଟଟିକୁ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଯେଉଁଟା କ୍ୟାଣ୍ଡିଡେଟ୍ should ପାସ୍ରୁ ବ୍ୟାଚଲର ଡିଗ୍ରୀ ଆପଣ ଯେକୌଣସି ବି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ, ଯଦି ଆର୍ଟ୍ସ, ସାଇନ୍ସ, କମର୍ସ ପଢ଼ିଥିଲେ ମଧ୍ୟ, ଠିକ୍ ଅଛି। ଏଥିରେ ଆପଣଙ୍କୁ ନା କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଆବଶ୍ୟକ। ଏହାକୁ ଛାଡ଼ିଦେଲେ ଆଉ କୌଣସି ବି କିଛି ମାନେ ଆବଶ୍ୟକ ନାହିଁ, ବୁଝିପାରିଲ? ଏବଂ ଏଥିରେ ନା କମ୍ପ୍ୟୁଟର ଆପ୍ଲିକେସନରେ କିଛି ଆପଣ ମାନେ କରିଥିଲେ ଏଇ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ, ଠିକ୍ ଅଛି। ତାପରେ ଯାଇ ନେକ୍ସଟ ଦେଖିବା ନା ଆପ୍ଲିକେସନ୍ ମୋଡ଼୍ କ'ଣ ରହିବ, ଠିକ୍ ଅଛି। ଦେଖନ୍ତୁ ନା ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍ ଆପ୍ଲିକେସନ୍, ଆଉ ୱେବସାଇଟ୍ ରହିବ ଆର ଆପଣମାନେ ଦେଖିପାରୁଥିବେ ନା www.ssc.gov.in, ଠିକ୍ ଅଛି। ଆର ୱେବସାଇଟ୍ ମୁଁ ଆପଣମାନଙ୍କୁ କହିଦେଇଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେବ ପିଲେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ। ଏଇଟା ପିଲେ ନା 20/7/2023, ମାନେ ଜୁଲାଇରେ ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ତାପରେ ଆପ୍ଲାଏ ଲାଷ୍ଟ ଡେଟ୍ ରହିବ ପିଲେ ହେଲା 13/8/2023। ସମସ୍ତେ ଏଥରକ ପିଲେ, ଠିକ୍ ଅଛି। ଦୁଇଟା ଜିନିଷ ମୁଁ ଆପଣମାନଙ୍କୁ କହିଦେଇଛି, 20 ଦିନ କେବଳ ଟାଇମ୍ ରହି, 20ରୁ 20/7/23ରୁ ଷ୍ଟାର୍ଟ ହେବ, ବୁଝିପାରିଲେ? 13/8ରେ ସରିବ। ଆପ୍ଲିକେସନ୍ ଫିଜ୍ ଯେ 100 ଟଙ୍କା କେବଳ SC ST women, SC ST ଆଉ ଓମେନ୍ ମାନଙ୍କ ପାଇଁ କିଛି ପିଲା ଏଠି ନୋ ଫିଜ୍ କହିଛି, ଠିକ୍ ଅଛି। ଜେନେରାଲ, OBC, EWS ପିଲାମାନେ କେବଳ 100 ଟଙ୍କା ଫିସ୍ ଦେବାକୁ ଏଠି ପଡ଼ିବ ଆପଣମାନଙ୍କୁ, ଠିକ୍ ଅଛି। SC ST ପିଲାମାନଙ୍କ ପାଇଁ ଫ୍ରି। ତାପରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଦେଖିଦେବା।
ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଯେଉଁ ରିଟନ୍ ଏକ୍ଜାମ୍ ହେବ, ଯେଉଁଟା CBT, computer based test ହେବ, ପେପର୍ 1 ରହିବ, ବୁଝିପାରିଲେ? ତାପରେ ରହିବ ପେପର୍ 1, ଯେଉଁଟା CBT ହେବ, ମୁଁ କହିଲି ଆପଣଙ୍କୁ ଆଗରୁ। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ PST ହେବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ବୁଝିପାରିଲେ? HSC। ଦେଖନ୍ତୁ ନା, ଫିଜିକାଲ୍ ଫିଟନେସ୍ ଟେଷ୍ଟ ଯେଉଁଟା PET, ଏଥିରେ କେବଳ ଆପଣ ରନିଂ ଆଉ ହାଇ ଜମ୍ପ ରହିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ରିଟନ୍ ଏକ୍ଜାମିନେସନ୍ ଯେଉଁ ରହିବ ପେପର୍ 2, ଯେଉଁଟା CBT, paper 2 ମଧ୍ୟ ଆପଣଙ୍କୁ CBT ଦ୍ୱାରା ହିଁ ଦେବାକୁ ପଡ଼ିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦ୍ୱାରା ହିଁ ଦେବାକୁ ପଡ଼ିବ, ବୁଝିପାରିଲେ? ଡିଟେଲ୍ସ ମେଡ଼ିକାଲ ଏକ୍ଜାମିନେସନ୍ ତାପରେ ଦେଖିବା, ବୁଝିପାରିଲେ? ଯେଉଁଟା CBT ହେବ ପିଲେ, CBT paper 2 ଅନୁସାରେ, ମାନେ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ ଡିଟେଲ୍ ମେଡ଼ିକାଲ ଏକ୍ଜାମିନେସନ୍ ଯେଉଁଟା DME ହେବ, ତାପରେ ଆପଣଙ୍କର ସିଲେକ୍ସନ୍ ହୋଇଯିବ, ଠିକ୍ ଅଛି। ଏହା ଥିଲା ନା ଫାଷ୍ଟ ଜବ୍ର କିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଲି। ବର୍ତ୍ତମାନ ଆସନ୍ତୁ ନା ଦ୍ୱିତୀୟ ଜବ୍ର ଇନଫର୍ମେସନ୍ଟି ଆମେ ଦେଖିଦେବା, ଠିକ୍ ଅଛି। ଦେଖନ୍ତୁ ନା, ଜବ୍ ନେମ୍ ଦ୍ୱିତୀୟ ନା Constable Executive in Delhi Police Examination 2023। ନା ଯେଉଁ ଦିଲ୍ଲୀ ପୋଲିସଟା ଏକ୍ଜିକ୍ୟୁଟିଭ୍ କନେଷ୍ଟବଳ ପାଇଁ ଏଇ ଏକ୍ଜାମ୍ଟି କରାଯିବ, ଠିକ୍ ଅଛି, ବୁଝିପାରିଲେ? ଅର୍ଗାନାଇଜେସନ୍ ନେମ୍ ଇଏ ବି SSC କରିବ, ଷ୍ଟାଫ୍ ସିଲେକ୍ସନ୍ କମିଶନ, ବୁଝିପାରିଲେ? ତାପରେ ପୋଷ୍ଟ ନେମ୍ କ'ଣ ରହୁଛି ଦେଖିବା ନା, ପୋଷ୍ଟ ନେମ୍ ଏଇଟା କେବଳ ନା କନେଷ୍ଟବଳ ଏକ୍ଜିକ୍ୟୁଟିଭ୍ ରହିବ, ବୁଝିପାରିଲେ? ତାର ଭେକେନ୍ସି 7547, ବୁଝିପାରିଲେ? 7547, ଏଇଟା ଏକ୍ଜିକ୍ୟୁଟିଭ୍ କନେଷ୍ଟବଳ ପିଲେ। ତାପରେ who can apply? All Odisha male ଆଉ ଫିମେଲ୍, ପୁରୁଷ ବା ମହିଳାମାନେ ଏଇ ପୋଷ୍ଟଟିକୁ ଆରାମସେ ଆପ୍ଲାଏ କରିପାରିବେ। ତାପରେ ପୋଷ୍ଟ ଡିଟେଲ୍ସ ଦେଖିବା ନା, ପୋଷ୍ଟ ଡିଟେଲ୍ସ ଦେଖନ୍ତୁ, ଏଠି 7547, ବୁଝିପାରିଲେ, ପୋଷ୍ଟ ରହିବ। କନେଷ୍ଟବଳ ଏକ୍ଜିକ୍ୟୁଟିଭ୍ ମେଲ୍ ନା 5056ଟି ପୋଷ୍ଟ ରହିବ, ଆଉ କନେଷ୍ଟବଳ ଏକ୍ଜିକ୍ୟୁଟିଭ୍ ଫିମେଲ୍ ହେଲା 2491ଟି ପୋଷ୍ଟ ରହିବ। ତାପରେ ଦେଖିବା ନା ବେସିକାଲି ସାଲାରୀ ଡିଟେଲ୍ସ ରହୁଛି ନା ପେ ଲେଭେଲ୍ ନା କେତେ ନା ପେ ଲେଭେଲ୍ 4 ରହିବ ପିଲା। ଏଇଟା 21,700ରୁ 59,100 ଟଙ୍କା କେବଳ ରହିବ, ଠିକ୍ ଅଛି। ସାଲାରୀ ଡିଟେଲ୍ସ ଆପଣମାନେ ଦେଖିଲେ। ତାପରେ ମୁଁ ଆପଣମାନଙ୍କୁ ଆର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଉପରେ ମୁଁ କହୁଛି, ଠିକ୍ ଅଛି। ତ ଫ୍ରେଣ୍ଡ, ଯେଉଁମାନେ ଭିଡ଼ିଓ ଦେଖ, ସର୍ବପ୍ରଥମେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଠିକ୍ ଅଛି। ନୂଆ ଜବ୍ ଆସିବାର ଅଛି ନା। ତାପରେ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା। ଦେଖନ୍ତୁ ନା, ଏଜ୍ ଲିମିଟ୍ 1/9/2023, ଠିକ୍ ଅଛି। 1/9/2023 ଏଜ୍ ଲିମିଟ୍ ଆପଣ ମାଗିଛି ନା। ଦେଖନ୍ତୁ ନା, UR EWS 18ରୁ 25 ମାଗିଛି, ବୁଝିପାରିଲେ? UR EWS 18ରୁ 25 ବର୍ଷ ନେବ। ତାପରେ OBC ପିଲେ ନା 18ରୁ 28, ଫର୍ OBC 3 ବର୍ଷ ଏଜ୍ ରିଲାକ୍ସେସନ୍ ଦେଉଛି, ବୁଝିପାରିଲେ? ତାପରେ ଦେଖନ୍ତୁ, SC ST 18ରୁ 30। ଏଇଟା କ'ଣ ପିଲେ ନା SC ST 18ରୁ 30, 5 ବର୍ଷ ପିଲେ ଏଜ୍ ରିଲାକ୍ସେସନ୍ ଦେଉଛି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ ନା, ଏଜୁକେସନାଲ୍ କ୍ୱାଲିଫିକେସନ୍ 1/9/2023 ସୁଦ୍ଧା କ୍ୟାଣ୍ଡିଡେଟ୍ should pass ନା ମେଟ୍ରିକ୍ ଆଉ +2 ଫ୍ରମ୍ ରିକଗ୍ନାଇଜେଡ଼ ବୋର୍ଡ଼ଟା ପାସ୍ ହେଇଯିବା ଦରକାର, ଠିକ୍ ଅଛି। ମେଲ୍ କ୍ୟାଣ୍ଡିଡେଟ୍ ମଷ୍ଟ ହେଲା possess a valid driving licence for ଯେଉଁଟା motor cycle or car LMV କୁହାହେଇଛି ଆପଣମାନଙ୍କୁ। ଏଠି ବି ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି କରିଥିଲେ ଆପଣ ଏଇ ପୋଷ୍ଟଟିକୁ ଆରାମସେ ଆପ୍ଲାଏ କରିପାରିବେ। Motor cycle or car valid driving ଲାଇସେନ୍ସଟି ଆପଣଙ୍କର ଥିବା ଜରୁରୀ ଅଟେ, ବୁଝିପାରିଲେ? ଏବଂ ଯେଉଁ ଡ୍ରାଇଭିଂ ଲାଇସେନ୍ସଟା କେବଳ ନାଇଁ କୌଣସି ମହିଳାମାନଙ୍କ ପାଇଁ ଆବଶ୍ୟକ ନାହିଁ, ଠିକ୍ ଅଛି। ତାପରେ ଦେଖିବା ଆପ୍ଲିକେସନ୍ ମୋଡ଼୍ ରହିବ ଏଇଟା ନା ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିବ ପିଲା, ଠିକ୍ ଅଛି। ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିବ। ଆର ୱେବସାଇଟ୍ ହେଉଛି www.ssc.gov.in। ତାର ଆପ୍ଲାଏ ଷ୍ଟାର୍ଟ ହେବ ନା 1/9/2023ରୁ ଆର ଆପ୍ଲାଏ ଷ୍ଟାର୍ଟ ହୋଇଯିବ, ଆପଣମାନେ ଦେଖିପାରୁଥିବେ। ତାର ଲାଷ୍ଟ ଡେଟ୍ ପିଲା ଦେଇଛି, ଦେଖନ୍ତୁ, ଆପ୍ଲାଏ ଲାଷ୍ଟ ଡେଟ୍ ନା 30/9/2023, 30/9/2023। ତ 1ରୁ ପିଲେ ଷ୍ଟାର୍ଟ ହେବ, 30, କେବଳ 29 ଦିନ ହିଁ ଟାଇମ୍ ରହୁଛି ଆପଣଙ୍କ ପାଖରେ। ତାପରେ ଦେଖନ୍ତୁ ନା ଆପ୍ଲିକେସନ୍ ଫିସ୍, ବୁଝିପାରିଲେ? ଆପ୍ଲିକେସନ୍ ଫିସ୍ 1ରୁ ଷ୍ଟାର୍ଟ ହେବ ପିଲେ 30 ଯାଏଁ। ତାପରେ ଦେଖ, application fees general, OBC, EWS male କେବଳ 100 ଟଙ୍କା ଏଠି ଆପଣଙ୍କର ଖର୍ଚ୍ଚ ହେବ। ଆଉ SC ST women ମାନଙ୍କ ପାଇଁ କିଛି ବି ଏଠି ନା ଫିସ୍ ନାହିଁ, ନୋ ଫିସ୍। SC ST ଆଉ ଯେଉଁ ଝିଅ ପିଲା ଯାହା ଯେତିକି ରହିଲେ, ବୁଝିପାରିଲେ, କିଛି ବି ଫିସ୍ ନାହିଁ, ଫ୍ରିରେ ଆରାମସେ ଆପଣମାନେ ଆପ୍ଲାଏ କରିପାରିବେ ଏଇ ପୋଷ୍ଟଟିକୁ। ତାପରେ ଦେଖିବା ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଦେଖନ୍ତୁ ନା, ରିଟନ୍ ଏକ୍ଜାମ୍ ଯେଉଁଟା CBT ଗୋଟେ ରହିବ, ଠିକ୍ ଅଛି। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ।
ତ ଦେଖନ୍ତୁ, ପ୍ରଥମେ ନା CBT ହେବ ପିଲେ, ଠିକ୍ ଅଛି। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, PST। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, PET ହେବ। ତାପରେ ଡିଟେଲ୍ ମେଡ଼ିକାଲ ଏକ୍ଜାମିନେସନ୍, ଯେଉଁଟା ଆମର DME ଅଛି, DM ସରିଲା ପରେ ଆପଣମାନେ ଏଇ ପୋଷ୍ଟଟିକୁ ସିଲେକ୍ସନ୍ ହେଇପାରିବେ, ଠିକ୍ ଅଛି। ତ ଏଇ ପୋଷ୍ଟଟିକୁ ଆପଣ ସିଲେକ୍ସନ୍ ହେଇ ମେଡ଼ିକାଲ ଟେଷ୍ଟ ପରେ ଆପଣ ସିଲେକ୍ସନ୍ ହେବାର ବହୁତ ଚାନ୍ସ ରହିବ। ତାପରେ ଜବ୍ ନେମ୍ ଦେଖିବ। ତାପରେ ଆମର ଯେଉଁ ଥାର୍ଡ଼ ନମ୍ବରରେ ଆସିଲା, ଦେଖନ୍ତୁ ନା ମଲ୍ଟି ଟାସ୍କ ହେଲା, multi tasking staff civilian in Delhi Police organisation, ଯେଉଁଟା ଦିଲ୍ଲୀ ପୁଲିସଟା ନା ମଲ୍ଟି ଟାସ୍କିଂ ଯେଉଁଟା MTS ରହିବ ପିଲେ, ହେଲା, ସିଭିଲିୟନ୍ର। ତ ଅର୍ଗାନାଇଜେସନ୍ ନା SSC ଏଇଟା କରୁଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏଇଟା ବି ଦିଲ୍ଲୀ ପୁଲିସଟା ବି କରିବ, ଠିକ୍ ଅଛି। ପୋଷ୍ଟ ନେମ୍ ମଲ୍ଟି ଟାସ୍କିଂ staff, ଯେଉଁଟା ସିଭିଲିୟନ୍ ରହିବ ନା। କେତେ ରହିବ ପୋଷ୍ଟ ପିଲେ? ଟୋଟାଲ୍ ଏଇଟା 888ଟି ପୋଷ୍ଟ ରହିବ ନା। How can apply ନା all Odisha male or female candidate ମାନେ ଏଇ ପୋଷ୍ଟଟିକୁ ନା ଆପ୍ଲାଏ କରିପାରିବେ। ଦୁଇଟା ପୋଷ୍ଟ ମୁଁ ଆପଣମାନଙ୍କୁ କହିଲି, ଏ ଥାର୍ଡ଼ ନମ୍ବର ପୋଷ୍ଟ ମୁଁ ଆପଣମାନଙ୍କୁ କହୁଛି, ଠିକ୍ ଅଛି। ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଆପଣମାନେ ଜାଣିପାରିବେ। ତ ପୋଷ୍ଟ ଡିଟେଲ୍ସ ଦେଖନ୍ତୁ, 888 ପୋଷ୍ଟ ଅଛି। UR ସେଥିରୁ କେତେ ରହିଲା ନା 407, EWS 88, OBC ରହିଲା 274, SC ରହିଲା 58, ST ରହିଲା 61। ବୁଝିପାରିଲେ? ଦେଖନ୍ତୁ ନା ଏତିକି ହିଁ ଆପଣଙ୍କର ଯେଉଁ 888 ପୋଷ୍ଟ ଅଛି, UR, EWS, OBC, SC, ST ପିଲେ ସବୁ ମିଶେଇକି 888ଟି। ଆର ଲେଭେଲ୍ ସାଲେରୀ ମିଳିବ 18,000 ପିଲେ ନା 56,900 ଟଙ୍କା ଆପଣଙ୍କ ଲେଭେଲ୍ ସାଲେରୀ ମିଳିବ। ତାପରେ ଦେଖିବା ନା ଏଲିଜିବିଲିଟି କ୍ରାଇଟେରିଆ କ'ଣ ଆର। ଦେଖନ୍ତୁ, ଯେଉଁ MTS ରହିଲା, ଆର ଏଜ୍ ଲିମିଟ୍ ହେଉଛି 1/10/2023। ତ URS ଆଉ EWS 1825ର ଅଛି, ବୁଝିପାରିଲେ? 18ରୁ 25 ଅଛି ଏଜ୍। ଆପଣ ଦେଖିଲେ ଏଜ୍ ଲିମିଟ୍ 1/10/2023 ସୁଦ୍ଧା ଇଏ ମାଗିବ। ତ OBC 18ରୁ 28 ଆଉ SC ST 18ରୁ 30 ବର୍ଷ। ତ OBC ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସନ୍ ଦିଆହେଉଛି ଆଉ SC ST ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସନ୍ ଦିଆହେଉଛି। ତାପରେ ଆମେ କଥା ହେବା ନା ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ କ'ଣ ଅଛି, ଠିକ୍ ଅଛି। ଦେଖନ୍ତୁ ନା ଏଜୁକେସନାଲ୍ କ୍ୱାଲିଫିକେସନ୍ ନା କ୍ୟାଣ୍ଡିଡେଟ୍ should ନା pass 10th or ITI pass for recognise board of institute। ଆପଣ ମ୍ୟାଟ୍ରିକ୍ ସହିତ କିମ୍ବା ITI pass କରିଥିବାର ଏଇ ପୋଷ୍ଟ ପାଇଁ ଆପଣ ଏଲିଜିବିଲିଟି ହେଇପାରିବେ। ନା ଦେଖନ୍ତୁ ନା ନଲେଜ୍ ଅଫ୍ ରେସ୍ପେକ୍ଟିଭ୍ ଟ୍ରେଡ୍, ଯେକୌଣସି ଉପରେ ରେସ୍ପେକ୍ଟିଭ୍ ଟ୍ରେଡ୍ ଆପଣଙ୍କର ଥିବାର ଅଛି, ବୁଝିପାରିଲେ? ନା ଏଥିରେ ଆପଣ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ନା ଏଥିରେ ଅନଲାଇନ୍ ଆପ୍ଲିକେସନ୍ ଏଥିରେ ବି ରହିବ, ଠିକ୍ ଅଛି। ଆର ୱେବସାଇଟ୍ଟି ହେଉଛି ନା www.ssc.gov.in, ଠିକ୍ ଅଛି। ଆର ବର୍ତ୍ତମାନ ନା ଆପ୍ଲାଏ ଷ୍ଟାର୍ଟ ନା 10/10/2023 ସୁଦ୍ଧା ଆରମ୍ଭ ହୋଇଯିବ, ବୁଝିପାରିଲେ? ନା ଆପ୍ଲାଏ ଷ୍ଟାର୍ଟ ଡେଟ୍ 10/10/2023 ସୁଦ୍ଧା ଷ୍ଟାର୍ଟ ହେଇକି ନା ଲାଷ୍ଟ ଡେଟ୍ ନା 31/10/2023ରେ ଶେଷ ହେବ। ତ 10ରୁ ଷ୍ଟାର୍ଟ ହେଲା ପିଲେ, ଆଉ ରହିଲା 31, କେତେ ଦିନ ରହିଲା, ବୁଝିପାରିଲେ? ସବୁ ରହିବ 12ଟା ଦିନ କେତେ ରହିବ, ବୁଝିପାରିଲେ? ତ ଏଇଟା ବି ଆପଣ ଫାଷ୍ଟ ସବୁଦିନ ଟ୍ରାଏ କରନ୍ତୁ। ସବୁ ଯେକୌଣସି ପୋଷ୍ଟ ବାହାରୁ ଆପଣ ସର୍ବପ୍ରଥମେ ଆପ୍ଲାଏ କରିବା ପାଇଁ ଟ୍ରାଏ କରନ୍ତୁ। ତାର ଆପ୍ଲିକେସନ୍ ଫିଜ୍ କେବଳ ଜେନେରାଲ, OBC, EWS, ML male ପିଲାମାନଙ୍କ ପାଇଁ 100 ଟଙ୍କା, SC ST women ମାନଙ୍କ ପାଇଁ କୌଣସି ବି ଟଙ୍କାଟି ଖର୍ଚ୍ଚ ହେବନି। ଟୋଟାଲି ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। ତାପରେ ଆର ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ଦେଖନ୍ତୁ, ପ୍ରଥମେ ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ PST, ତାପରେ ଫିଟନେସ୍ ଟେଷ୍ଟ PET ହେବ, CBT written test ହେବ 50 ମାର୍କ, ବୁଝିପାରିଲେ? ଯେଉଁଟା କମ୍ପ୍ୟୁଟର ବେସ୍ଡ ହେବ, PET physical fitness test ହେବ, CBT written exam ହେବ 50 ମାର୍କ ଆପଣଙ୍କର ହେଲା କମ୍ପ୍ୟୁଟର ବେସ୍ଡ। ତା ଫାଷ୍ଟ ପ୍ରଥମେ PST, PET ପରେ ପିଲେ CBT ହେଲା। CBT 50 mark. ତାପରେ ଟ୍ରେଡ୍ ଟେଷ୍ଟ ହେବ ଆପଣଙ୍କର 20 ମାର୍କ ହେଲା। ଯେଉଁ ITI ମାଗିଥିଲା, ତାର ଟ୍ରେଡ୍ ଟେଷ୍ଟ 20 ମାର୍କ ହେବ। ଡିଟେଲ୍ ମେଡ଼ିକାଲ ଏକ୍ଜାମିନେସନ୍ ଯେଉଁଟା DME ହେଲା ପରେ ତାପରେ ଆପଣମାନେ ଏଇ ପୋଷ୍ଟଟିକୁ ସିଲେକ୍ସନ୍ ହେଇପାରିବେ, ବୁଝିପାରିଲେ? ସବୁ ପିଲାମାନଙ୍କୁ କହିଦେଲି। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଦେଖୁଥିବାରୁ ଧନ୍ୟବାଦ ପିଲାମାନେ। ତ ଆଶା କରୁଛି ସବୁ ପିଲା ବୁଝିପାରୁଥିବ। ତ ସାଙ୍ଗସାଥିମାନଙ୍କ ସାଙ୍ଗରେ ଚ୍ୟାନେଲକୁ ସେୟାର କରି ସର୍ବପ୍ରଥମେ ଯେଉଁମାନେ ନୂଆ ବି ଭିଡ଼ିଓ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଜବ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ତ ଆପଣମାନେ ଦେଖୁଛନ୍ତି, ବହୁତ ସପୋର୍ଟ କରିଥିବାରୁ ଚ୍ୟାନେଲରେ ନା 1K subscribe ମଧ୍ୟ ହେଇସାରିଛି। ତ ସମସ୍ତଙ୍କୁ ଭଲ ପାଇବା ଦେଇଥିବାରୁ ସମସ୍ତମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ତ ଏହା ଥିଲା ନା ଆଜିର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ କହିଦେଲି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ସହିତ ଆମକୁ ବି ମୋଟିଭେସନ୍ ମିଳିବ, ହଁ, ପିଲାମାନେ ସପୋର୍ଟ କରୁଛନ୍ତି ଆଉ ସେମାନଙ୍କ ପାଇଁ କିଛି ନୂଆ କରିବା ପାଇଁ। ତ ଆଜି ଏତିକି ପିଲା, ତ ରହୁଛି, ଜୟ ଜଗନ୍ନାଥ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।